ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆପଣମାନେ କୌଣସି ମେଳା ମହୋତ୍ସବରେ ମୀନା ବଜାର ଦେଖିଥିବେ, କିନ୍ତୁ ବିଦ୍ୟାଳୟରେ ମୀନା ବଜାର ନିଶ୍ଚିତ ଭାବେ ଇଏ ପ୍ରଥମ ଥର ପାଇଁ ଆପଣମାନେ ଶୁଣିଥିବେ। ତେବେ ଏଇ ଯେଉଁ ମୀନା ବଜାର ବସିଛି ବା ପ୍ରଦର୍ଶିତ ହେଉଛି, ଏ ହେଉଛି କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ରହିଲେ, ସେମାନଙ୍କ ଦ୍ୱାରା ଏଇ ମୀନା ବଜାର ପ୍ରଦର୍ଶିତ ହେଉଛି। ତେବେ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି ସେ ଚିତ୍ର କିଭଳି ରହିଛି, କାରଣ ଯେଉଁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଗାଁ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ, ଶିଶୁ ବିଦ୍ୟା ମନ୍ଦିରଠାରେ। ଏଠି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ରହିଛି ମୀନା ବଜାର ପ୍ରଦର୍ଶିତ ହେଉଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଆଉ ଏଇ ମୀନା ବଜାର କିଭଳି ସେମାନେ କରୁଛନ୍ତି, କିଭଳି ପ୍ରଦର୍ଶିତ କରୁଛନ୍ତି, ତା ସମ୍ପର୍କରେ ଜାଣିବା। ଚିତ୍ର ଦେଖିପାରୁଥିବେ, ଏଠି ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ରହିଲେ, ସେମାନେ ଏଇ ମୀନା ବଜାରକୁ ପ୍ରଦର୍ଶିତ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ପକୁଡ଼ି କୁହନ୍ତୁ କି କାକରା ପିଠା କୁହନ୍ତୁ କି ବିଭିନ୍ନ ପପକର୍ଣ୍ଣ କୁହନ୍ତୁ, ସବୁ କିଛି ମିଳୁଛି। ଏଠି ଦେଖିପାରୁଥିବେ, ଯେଉଁ ଗୁରୁଜୀ ଗୁରୁମା ମାନେ ରହିଲେ, ସେମାନେ ମଧ୍ୟ ଏଠି କିଣାକୁଣି କରୁଛନ୍ତି। କାରଣ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କିଭଳି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ହେଉଛି ଯେଉଁ ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ଯେଉଁ ମୀନା ବଜାର ପଡ଼ିଛି, କେଉଁ ଉଦ୍ଦେଶ୍ୟରେ ଏସବୁ କରାଯାଉଛି, କ'ଣ ରହିଛି?
ଏଇଟା ଛୁଆମାନଙ୍କର ଗୋଟେ ଖୁସି, ଆଉ ଛୁଆମାନେ କ'ଣ କେମିତି କ'ଣ ବିକ୍ରି କରାଯାଏ ସେ ଛୁଆ ଗୁଡ଼ାକ ଜାଣିପାରିବେ। ତାପରେ ଛୁଆମାନଙ୍କର କିଛି ଅନୁଭବ ରହିଛି। ଆଉ
ଛାତ୍ରଛାତ୍ରୀ ରହିଲେ, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ଏଠି ପପକର୍ଣ୍ଣ ମିଳୁଛି। ଝିଅ, ତମ ନାଁଟା କ'ଣ?
ଜ୍ୟୋତିର୍ମୟ ମିଶ୍ର।
ଆଉ କ'ଣ ବିକୁଛ?
ପପକର୍ଣ୍ଣ।
କେତେ ଟଙ୍କାରେ ବିକୁଛ?
ଟଙ୍କାଟେ।
କେତେ ବିକ୍ରି କଲଣି ଏବେ?
ବହୁତ।
କିଭଳି ଏଠି ଗୁରୁମା ମାନେ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଯେଉଁ ରହିଛି ଖାଦ୍ୟ ସାମଗ୍ରୀ, ସେସବୁ କିଣାକିଣି କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେଉଁ ପ୍ରଦର୍ଶିତ ହେଉଛି ମୀନା ବଜାର, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ ଶିକ୍ଷା ପାଇବେ ଛାତ୍ରଛାତ୍ରୀମାନେ ଏଥିରୁ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ଗୋଟେ ମିଳିମିଶିକି ଗୋଟେ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ୟାକୁ ଦେଖିକି ବି ଗୋଟେ ଆମ ବିଦ୍ୟାଳୟରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଦେଖିକି ସମସ୍ତେ ବହୁତ ଆନନ୍ଦିତ ହେଉଛନ୍ତି। ଆଉ ଆମେ ବି କିଛି ଶିଖିଲୁ, ଏମିତି ଆଗକୁ ବି ଏଇପରିକା କରିବୁ। ଆଉ ଛୁଆମାନେ ବି କିଣା ବିକାର ବି ଗୋଟେ ଜାଣିଲେ, ଆମେ ଏମିତି ବିକିପାରିବୁ। ଆଉ ଯେଉଁମାନେ କିଛି ବି ଷ୍ଟଲ୍ ନ ଆଣିଛନ୍ତି, ସେମାନେ କିଣା କେତେ ଟଙ୍କା, 1 ଟଙ୍କା ମୂଲ୍ୟରେ କ'ଣ ହେଇପାରୁଛି ତା ବି ଜାଣିକି କିଣିପାରୁଛନ୍ତି। ଏଇସବୁ ହେଇପାରୁଛି। ଆଉ
ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ଯେଉଁ ଭାବେ ଯେଉଁ କିଣା ବିକା ରହିଛି, କେମିତି କ'ଣ ରହିଛି, ସେ ସମ୍ପର୍କରେ ଜାଣିବେ ଆଉ ବିଭିନ୍ନ କିଛି ଶିଖିବାର ମଧ୍ୟ ସୁଯୋଗ ପାଇବେ ଏଇ ଯେଉଁ ମୀନା ବଜାର ଦ୍ୱାରା। ଏଠି ଦେଖିପାରୁଥିବେ କେମିତି ଛାତ୍ରଛାତ୍ରୀମାନେ ଯେଉଁ ରହିଲେ, ସେମାନେ ବିଭିନ୍ନ ଗୁପଚୁପ୍ କହିପାରିବେ, ଚକୋଲେଟ୍ କହିପାରିବେ, ସବୁ କିଛି ଜିନିଷ ଏଠି ମିଳୁଛି। ଦେଖିପାରୁଥିବେ ସେ ସିଧାସଳଖ ଚିତ୍ର କିଭଳି ରହିଛି। ଲୋକମାନେ ମଧ୍ୟ କିଣାକୁଣି କରୁଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ ସେମାନେ କିଣୁଛନ୍ତି, କାରଣ ଏଠି ସବୁ ସାମଗ୍ରୀର ମୂଲ୍ୟ ଟଙ୍କାଟେ ହିଁ ରହିଛି। ପ୍ରତିକ୍ରିୟା ନେବା। ବାବା, ଆପଣଙ୍କ ନାଁଟା କ'ଣ?
ନିଶାନ୍ତ ରଞ୍ଜନ ଦାସ।
କ'ଣ ବିକୁଛ?
ସରବତ।
କେତେ ଟଙ୍କା ବିକୁଛ?
ଟଙ୍କାଟେ ସବୁ।
ଆଚ୍ଛା, କ'ଣ ଶିକ୍ଷା ପାଉଛ ଏଇ ଯେଉଁ ମୀନା ବଜାର କରିକି?
ସମସ୍ତେ ନିଜର ଇଚ୍ଛାରେ ଆସି ଖାଇପାରୁଛନ୍ତି ଟଙ୍କାଟରେ। ଯେହେତୁ ସବୁ ଜିନିଷର ଦାମ ଟଙ୍କାଟେ, ସମସ୍ତେ ନିଜ ଇଚ୍ଛାରେ ଆସି ଖାଇପାରୁଛନ୍ତି। ଯାହାର ଯାହା ଇଚ୍ଛା ହୁଏ ସମସ୍ତେ ଆସି ଖାଇପାରୁଛନ୍ତି, ଏଇଭଳିଆ।
ତେବେ ନିଶ୍ଚିତ ଭାବରେ ଦେଖିବେ କିଭଳି ରହିଛି ଏଠି ମୀନା ବଜାର ଷ୍ଟଲ୍ ସବୁ ପଡ଼ିଛି, ବିଭିନ୍ନ ଖାଦ୍ୟ ସାମଗ୍ରୀ ଯେଉଁ ରହିଛି, ସବୁ କିଛି ଜିନିଷ ଟଙ୍କାଟରେ ମିଳୁଛି। ଟଙ୍କାକର ମୂଲ୍ୟ ରହିଛି। ଗୁପଚୁପ୍ କୁହନ୍ତୁ, ବାରମଜା କୁହନ୍ତୁ, ସମସ୍ତେ ମନ ଭରି ଯେମିତି ମୀନା ବଜାର ଯେଉଁ ରହିଛି ମାହୋଲ, ସେଇ ମାହୋଲକୁ ଏଠାରେ ସୃଷ୍ଟି କରାଯାଇଛି, ମୀନା ବଜାର ମାହୋଲ ସୃଷ୍ଟି କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ବିଦ୍ୟାଳୟ ଦ୍ୱାରା ଯେଉଁ ପରିବେଶ, ଯେଉଁ ସବୁ ମୀନା ବଜାର ପଡ଼ିଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଦେଖିପାରୁଥିବେ କିଭଳି ରହିଛି ଚିତ୍ର। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, ତମ ନାଁଟା?
ଅମୃତା ପ୍ରିୟଦର୍ଶିନୀ।
ଆଚ୍ଛା, କ'ଣ ବିକୁଛ?
ମୁଁ ପାମ୍ପଡ଼ ଆଉ ମିଠା।
କେତେ ଟଙ୍କା ବିକୁଛ?
ଗୋଟେ ଟଙ୍କାଟେ।
କ'ଣ ଲାଗୁଛି, କେତେ ଖୁସି ଲାଗୁଛି ଏଠି ମୀନା ବଜାର ଷ୍ଟଲ୍ ପକେଇକି?
ବଢ଼ିଆ।
ତେବେ ନିଶ୍ଚିତ ଭାବରେ ଦେଖିପାରୁଥିଲେ ଏଠି ଯେଉଁ ମାହୋଲ ରହିଛି, ସମ୍ପୂର୍ଣ୍ଣ ମୀନା ବଜାରର ମାହୋଲ ରହିଛି, କାରଣ ବିଦ୍ୟାଳୟ ପରିବେଶ ଭିତରେ ମୀନା ବଜାରର ଏକ ମାହୋଲ ସୃଷ୍ଟି କରାଯାଇଛି, ଯେଉଁଠିକି ଛାତ୍ରଛାତ୍ରୀମାନେ ଯେଉଁ ସବୁ ସାମଗ୍ରୀ ରହିଛି ଦେଖିପାରୁଥିବେ, ସବୁକିଛି କିଣା ବିକା କେମିତି ହେଉଛି ସେ ସମ୍ପର୍କରେ ଜାଣିବେ, ଶିକ୍ଷା ଲାଭ କରିବେ, ସେଇ ଉଦ୍ଦେଶ୍ୟ ନେଇକି ଏଠି ଆୟୋଜନ କରାଯାଇଛି ମୀନା ବଜାର। ତେବେ ନିଶ୍ଚିତ ଭାବରେ ଆଶା କରିବା ଏଇ ଯେଉଁ ମୀନା ବଜାର ଯେଉଁ ପ୍ରଦର୍ଶିତ ଯେଉଁ ହେଇଛି ଏଠି ଶିଶୁ ମନ୍ଦିରଠାରେ, ନିଶ୍ଚିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ବହୁତ କିଛି ଶିକ୍ଷା ଦୀକ୍ଷା ଏଠୁ ପାଇବେ ଆଉ ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ ମଧ୍ୟ ଏଠାରେ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।